ଧଳା ଜହର ବିକ୍ରି କରୁଥିଲେ, କଳା ପଲସର ଚଲାଉଥିଲେ। ଆପଣଙ୍କ ସାମ୍ନାରେ ଯେଉଁ ୩ ଜଣଙ୍କୁ ଦେଖୁଛନ୍ତି, ଇଏ ହେଉଛନ୍ତି ରାଜଧାନୀ ଭୁବନେଶ୍ୱରର ମୋଷ୍ଟ ୱାଣ୍ଟେଡ୍ ବ୍ରାଉନ୍ ସୁଗାରୀ ବେପାରୀ, ଅର୍ଥାତ୍ ଧଳା ଜହରକୁ ବିକ୍ରି କରୁଥିଲେ ଏବଂ ଦାମୀ ପଲସର ଅର୍ଥାତ୍ ବ୍ଲାକ୍ ପଲସର ଚଲାଉଥିଲେ। ଅବକାରୀ ବିଭାଗର ରେଡ୍ ପରେ ବର୍ତ୍ତମାନ ୩ ଜଣଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କଠୁ ପାଖାପାଖି ୪୫ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନସୁଗାର ଜବତ କରାଯାଇଛି। ୪୬୫ ଗ୍ରାମ ବ୍ରାଉନସୁଗାର ଏବଂ ହସିମ ଖାନ, ରବି ବାରିକ, ସୁଶାନ୍ତ କୁମାର ପରିଡ଼ାକୁ ଗିରଫ କରାଯାଇଛି। ଏବଂ ଏମାନେ କେବଳ ବିକ୍ରି କରୁନଥିଲେ ଯେ ସେମାନେ ଆଣି ମଧ୍ୟ ନିଜେ ଏ ଧଳା ଜହରକୁ ସେବନ କରୁଥିଲେ। ଅବକାରୀ ବିଭାଗର ବାରମ୍ବାର ରେଡ୍ ପରେ ଶେଷରେ ଡିଲ୍ ପାଇଁ ଯେତେବେଳେ ଥିଲେ, ଅର୍ଥାତ୍ ଗ୍ରାହକ ଅପେକ୍ଷାରେ ଥିଲେ, ସେ ସମୟରେ ମାଡ଼ି ବସିଥିଲା ଅବକାରୀ ବିଭାଗ ଏବଂ ଦୁଇଟି ବାଇକ୍ ସହିତ ୪୬୩ ଗ୍ରାମର ବ୍ରାଉନସୁଗାର ଜବତ କରାଯାଇଛି, ଯାହାର ମୂଲ୍ୟ ପାଖାପାଖି ୪୫ ଲକ୍ଷ ଟଙ୍କା ହେବ। ଏବଂ ଏନେଇ ଆମେ ଅଧିକ ଆଲୋଚନା କରିବା ଏକ୍ସାଇଜ୍ SP Debashish Patel ସାର୍ଙ୍କ ସହ। ସାର୍, ଧଳା ଜହର ଟଙ୍କାରେ ସେମାନେ ବ୍ଲାକ୍ ପଲସର କିଣୁଥିଲେ, ଇଏ ସ୍ପଷ୍ଟ, କିନ୍ତୁ ଏମାନଙ୍କୁ କେମିତି ଗିରଫ କରାଗଲା ଏବଂ ଏମାନଙ୍କର କେମିତି ଥିଲା ବିକ୍ରି ପ୍ରୋସେସଟା?
ଆମର ଯେଉଁ ଅବକାରୀ ବିଭାଗ ଭୁବନେଶ୍ୱର, ପ୍ରିଭିୟସ୍ କେସେସ୍ ଗୁଡ଼ାକ ଆମେ ଯେତେବେଳେ ଆନାଲିସିସ୍ କରୁ, ତାର ଲିଙ୍କେଜେସ୍ ଗୁଡ଼ାକରୁ ଆମକୁ ଜଣାପଡ଼େ ଯେ କିଛି ଲୋକ ଇନଭଲ୍ଭ ରହୁଛନ୍ତି କହିକି। ତ ଆମେ ସେଇଟାକୁ ଟାର୍ଗେଟ୍ କରିକି ଯେତେବେଳେ ଆମେ ତାଙ୍କୁ ଟ୍ରାକ୍ କରିବାକୁ ଚେଷ୍ଟା କରୁଥିଲୁ, ଆଜି ଆମେ ଗୋଟେ ସଫଳ ହେଲୁ ଯେ ଯେତେବେଳେ ଗୋଟେ ଡିଲ୍ ହେଉଥିଲା ସତ୍ୟନଗର ଓଭରବ୍ରିଜ୍ ପାଖରେ, ସେତେବେଳେ ଯେଉଁ ରବି ବାରିକ ଅଛନ୍ତି, ସେ ପଲସର ଗାଡ଼ିର ମାଲିକ, ତାଙ୍କର ୨ ଜଣ ସହଯୋଗୀକୁ ସେତେବେଳେ ବ୍ରାଉନସୁଗାର ଡିଲ୍ କରୁଥିଲେ। ସେତେବେଳେ ଆଜି ଅବକାରୀ ବିଭାଗ ଭୁବନେଶ୍ୱର ତାଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି ଏବଂ ୪୬୫ ଗ୍ରାମ ବ୍ରାଉନସୁଗାର ଜବତ ହେଇଛି। ଜଣେ ହାସିମ ଖାନ, ଡୁମଡୁମା ଅଞ୍ଚଳର ଜଣେ ବ୍ୟକ୍ତି, ଏବଂ ଜଣେ ସୁବ୍ରତ ପରିଡ଼ା, ଯିଏକି ସତ୍ୟନଗର ଦୁର୍ଗା ମଣ୍ଡପ ବସ୍ତିର ବାସିନ୍ଦା, ସେ ମଧ୍ୟ ଏଥିରେ ଆରେଷ୍ଟ ହୋଇଛନ୍ତି।
ସାର୍, ଇଏ କେବଳ ବେପାର କରୁଥିଲେ ନା ଏମାନେ ମଧ୍ୟ ନିଜେ ନିଶା ସେବନ କରୁଥିଲେ?
ସେମାନେ ଦେଖୁଛନ୍ତି ତ ବେପାର ସହିତ ନିଶା ସେବନ ବି କରିବାର ଟ୍ରେଣ୍ଡ ବି ଆପଣ ଦେଖୁଥିବେ, ସେଟା ବି ଅଛି ଏମାନଙ୍କ ଭିତରେ।
ସତ୍ୟନଗର ଯେହେତୁ କଲେଜ ଏରିଆ ରହୁଛି, ଏମାନେ କ'ଣ କଲେଜ ଷ୍ଟୁଡେଣ୍ଟକୁ ଟାର୍ଗେଟ କରୁଥିଲେ ବିକ୍ରି ପାଇଁ?
ଆମେ ଯାହା ଖବର ନେଲୁ, ସେମାନେ ବିଭିନ୍ନ ମାନେ ଯୁବବର୍ଗ ସହିତ ବସ୍ତି ଅଞ୍ଚଳରେ ବି ସେମାନେ ଯେଉଁ କ୍ରାଇମ୍ କ୍ରିମିନାଲ୍ସକୁ ମଧ୍ୟ ବି ସେମାନେ ଦିଅନ୍ତି, ତ ସେଗୁଡ଼ାକ ବି ସେଇଟା ଯାଞ୍ଚରୁ ଜଣାପଡ଼ିଛି।
ଯେହେତୁ ଏମାନେ ପୂର୍ବରୁ ମଧ୍ୟ ବେପାର କରୁଥିଲେ, ତ ଯାହାଙ୍କର ନାଁରେ ଅପରାଧିକ ମାମଲା ରହିଛି, ଯେ ଆବଶ୍ୟକ ପଡ଼ିଲେ ତାଙ୍କର ଯେଉଁ ସମ୍ପତ୍ତି ଅଛି ତାଙ୍କୁ ଭଙ୍ଗାଯିବ କି?
ଡେଫିନେଟଲି ଆମେ ୟାଙ୍କର ଫାଇନାନ୍ସିଆଲ ଇନଭେଷ୍ଟିଗେସନ ବି କରିବୁ। ଯଦି ତାଙ୍କ ନାଁରେ ଯଦି ସଫିସିଏଣ୍ଟ ୫ ବର୍ଷ ଭିତରେ ଯଦି ସେମାନେ କରିଥିବେ ଇଲିଗାଲି ଆକ୍ୱାର୍ଡ ପ୍ରପର୍ଟି, ତାଙ୍କୁ ବି ମଧ୍ୟ ଆମେ ସିଜ୍ କରିବୁ ଆଗକୁ ଯାଇ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସାର୍ଙ୍କଠୁ, ଯଦି ବେଆଇନ ଭାବରେ ବ୍ରାଉନସୁଗାର ବେପାର କରିକି ସେମାନେ ଅର୍ଥ ଉପାର୍ଜନ କରିଥିବେ କିମ୍ବା ଏ ୫ ବର୍ଷ ଭିତରେ ଅନ୍ୟ କାହାକୁ କାହାକୁ ଦେଇଛନ୍ତି କିମ୍ବା ଟଙ୍କା ଅର୍ଥ ଇନକମ୍ କରୁଛନ୍ତି, ସେସବୁର ଖୋଳତାଡ଼ କରୁଛି ବର୍ତ୍ତମାନ ଅବକାରୀ ବିଭାଗ। ଏବଂ ବଡ଼ କଥା ହେଉଛି ଏ ବ୍ରାଉନସୁଗାର କେଉଁଠୁ ଆସୁଥିଲା, କିଏ ଆଣିକି ଏମାନଙ୍କୁ ଦେଉଥିଲା, ଏବଂ ଏମାନଙ୍କ ଟାର୍ଗେଟରେ କିଏ କିଏ ଥିଲେ ବ୍ରାଉନସୁଗାର ବେପାର ପାଇଁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଜ୍ୟୋତିପ୍ରକାଶ ପତି, OTV।